ମୁଁ ଥାଉ ଥାଉ ଦୁନିଆର କୌଣସି ବି ଶକ୍ତି ତମକୁ ଛୁଇଁ ପାରିବନି, ତମ ପାଖକୁ ବି ଯାଇପାରିବନି। ଦିଆ, ମୁଁ ଥାଉ ଥାଉ ତମର କିଛି ବି ହବନି। ହେଲେ ତଥାପି ତମେ ପୁଣି ସେମିତି କଥା କହିଲ।
କାରଣ ମତେ ଲାଗିଲା ମୁଁ ସତରେ ମରିଯିବି।
ବାସ୍, ଏକଦମ ଚୁପ୍। ଆଉ ଥରେ ବି ଯଦି ତମେ ଏମିତି କଥା କହିବ ନା, ତାହେଲେ ମୁଁ ସତ କହୁଛି ଦିଆ, ମୁଁ ବହୁତ ରାଗିଯିବି, ତମ ସହିତ ମୁଁ କେବେ ବି କଥା ହେବିନି।
ଆଚ୍ଛା ଆୟାନ, ଶୁଣ ନା ପ୍ଲିଜ୍।
କ'ଣ?
ସରି ଆୟାନ, ମୁଁ ଏମିତି କଥା ଆଉ କେବେ ବି କହିବିନି, ପକ୍କା ପ୍ରମିସ୍, କେବେ ବି କହିବିନି। ମୋର ତମ ଉପରେ ପୁରା ବିଶ୍ୱାସ ଅଛି, ତମେ ମୋତେ ସବୁ ବିପଦରୁ ବଞ୍ଚେଇ ପାରିବ, ମୁଁ ଜାଣିଛି।
ଥିଲା ଭାଗ୍ୟରେ ଲେଖା, ହେଲା ତୋ ସାଥେ ଦେଖା, ତତେ ପାଇଛି ଭଲ ଜୀବନଠୁ ଅଧିକା।
ଥିଲା ଭାଗ୍ୟରେ ଲେଖା, ହେଲା ତୋ ସାଥେ ଦେଖା, ଏଇ ମିଠା ସ୍ୱପ୍ନକୁ ମୋର ଥିଲା ଅପେକ୍ଷା।
ହାତ ଧରିନେ ଥରେ ଲୁଚି ଯାଏ ଆଖିରେ, ତୁ କାହିଁ ରହୁ ଦୂରେ ଦୂରେ।
ସୈୟା ସୈୟା ଛି ତୋ ପ୍ରେମରେ।
ମା, ତମେ ତଳୁ ମୋତେ ଭିଡ଼ିଓ କଲ୍ କାହିଁ କଲ?
ସୋ what? ମୁଁ ଭାବିଲି ତୋର ହୋସ୍ ଆସିଯିବଣି। ଦେଖ ଦିଆ, ଆମେ କେମିତି ଗଣେଶ ଠାକୁରଙ୍କୁ ସଜେଇଛୁ।
ୱାଓ ମା, ଗଣେଶ କେତେ ସୁନ୍ଦର ଦେଖାଯାଉଛନ୍ତି। ମୁଁ ପୂଜା ପାଇଁ ତଳେ ଯାଇକି ପହଞ୍ଚୁଛି।
ନାଇଁ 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 ଦିଆ, ନାଇଁ, ଆଜି ତମେ ନିହାତି ରେଷ୍ଟ ନେବା ଦରକାର, ଡକ୍ଟର କହିଛନ୍ତି।
ନାଇଁ ଦି, ତୁ ମୋ ପାଇଁ ବହୁତ କଷ୍ଟ ସହିଲୁ। ମୋ ପାଇଁ ତୋତେ ମୃତ୍ୟୁକୁ ସାମ୍ନା କରିବା ପାଇଁ ପଡ଼ିଲା। ଏବେ ତୋତେ ବିଶ୍ରାମ କରିବା ନିହାତି ଦରକାର ଦି।
ହେଲେ ଗଣେଶଙ୍କ ପୂଜା?
କିଛି ଚିନ୍ତା କରନି ରେ ମା, ତମେ ସେଇଠି ଥାଇକିରି ଆରାମସେ ପୂଜା ଦେଖିପାରିବ। ପ୍ରିୟା, ତୁ ଏ ଫୋନଟାକୁ ଧର, ତାକୁ ଗୋଟେ ଠିକ୍ ଆଙ୍ଗେଲ କରି ରଖେ, ସେମାନେ ଆରାମସେ ପୂଜା ଦେଖିପାରିବେ। ଚାଲ, ଆମେ ସହିତ ପୂଜା କରିବା। ଜୟ ଶ୍ରୀ ଗଣେଶ।
ଜୟ ଶ୍ରୀ ଗଣେଶ।
କୁଆଡ଼େ ଯାଉଛ ଦିଆ?
ଆୟାନ, ମୁଁ ବେଡ୍ରେ ପଡ଼ି ପଡ଼ି ବୋର୍ ହେଇଗଲିଣି। ରୁମ୍ରେ ଟିକେ ଚଲାବୁଲା କରିବା ପାଇଁ ଦିଅ ନା।
ନାଇଁ ଦିଆ, ଏବେ ତମେ ଦୁର୍ବଳ ଅଛ, ତମକୁ ପ୍ରପର ରେଷ୍ଟ ଦରକାର, ଡକ୍ଟର କହିଛନ୍ତି। ଆଉ ତମେ ଯଦି ଏବେ ଚାଲିବ ତାହେଲେ ତମ ଗୋଡ଼ର ଯନ୍ତ୍ରଣା ଆହୁରି ବଢ଼ିଯିବ।
ତାହେଲେ ମୁଁ ଶୋଇ ଶୋଇ କ'ଣ କରିବି?
କ'ଣ କରିବ ମୁଁ ଜାଣିଛି, କ'ଣ କରିହବ।
ଆଚ୍ଛା, ମୁଁ ଚାଲିପାରିବିନି ଆଉ ତମେ ବାह।
ଆରେ ଦିଆ, ତମେ ରାଗୁଛ କାହିଁକି ଯେ? ମୁଁ ତ ମଜା କରୁଥିଲି, ମୁଁ ତମର ଟେଷ୍ଟ ନେଉଥିଲି।
ଆଚ୍ଛା, ଟେଷ୍ଟ।
ତମେ ଏତେ କଥା ନାହିଁ, ତମେ ଶୋଇଲ, ଶୁଅ, ତମେ ଶୁଅ।
ରିଷଭ, କୁଆଡ଼େ ଯାଉଛ?
ପାଣି ପିଇବାକୁ ଯାଉଛି। ଆଜି ବହୁତ ଛଣାଛଣି ଖାଇ ଦେଇଛି ତ, ତେଣୁ ଶୋଷ ଲାଗୁଛି। ତମେ ଶୋଇପଡ଼ ହେଲା, ମୁଁ ସାଙ୍ଗେ ସାଙ୍ଗେ ଯାଇକି ମୋ ବେବିଙ୍କ ପାଖକୁ ଫେରି ଆସିବି।
କିଏ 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 ସେଠି? ହ୍ୟାଲୋ, ମୁଁ କ'ଣ କହୁଛି ଶୁଣାଯାଉଛି?
ଦିଆ, କ'ଣ ହେଲା? କ'ଣ ଚିନ୍ତା କରୁଛ?
ଆୟାନ, ସାପ ମୋତେ କାମୁଡ଼ିଲା ପରେ ମୁଁ କେତେ କଥା କହିଦେଇଥିଲି।
ଛାଡ଼ ନା ସେସବୁ କଥା। ଦିଆ, ମୁଁ ଜାଣିଛି ତମେ ବହୁତ ଡରି ଯାଇଥିଲ, ରିୟାଙ୍କୁ ତମେ ରକ୍ଷା କରିପାରିଲନି, ସେଇଥିପାଇଁ ତମେ ଅନୁତାପ କରୁଥିଲ, ଏଇଆ ନା?
ଆୟାନ, ତମେ ଥାଉ ଥାଉ ମୋତେ ଚିନ୍ତା କରିବାର ନଥିଲା। ହେଲେ ମୋର ଅଫସୋସ ଥିଲା, ମୁଁ ତମକୁ ସନ୍ତାନଟିଏ ନ ଦେଇ ମରିଯିବି।
ମୁଁ ସେସବୁ କଥା କିଛି ଭାବୁନି ଦିଆ, ପ୍ଲିଜ୍ ତମେ ସେସବୁ କଥା ଭୁଲିଯାଅ। ତମେ ତ ମୋ ପାଖରେ ଅଛ ନା, ତ ମୋର ଆଉ ଚିନ୍ତା କ'ଣ? ମୋର ଆଉ କିଛି ବି ଦରକାର ନାହିଁ ଦିଆ।
ଆୟାନ, ଆମେ ଗତ 6 ମାସ ଟ୍ରାଏ କଲେ, ହେଲେ କିଛି ଲାଭ ହେଲାନି। ମୋ ଭିତରେ କିଛି ଅଭାବ ରହିଯାଇନି ତ?
ଦିଆ, ସେମିତି କଥା ଆଉ କେବେ ବି କହିବନି, ହେଲା? ଦିଆ, ସୋନାଙ୍କ କଥା ହିଁ ସେମିତି, ମୁହଁରେ ତାଙ୍କର ସବୁବେଳେ କଡ଼ା କଥା। ପ୍ଲିଜ୍ ତମେ ତାଙ୍କ କଥାକୁ ମନରେ ଧରନି। ତା ଛଡ଼ା କିଏ ଜାଣିଛି ମୋ ଭିତରେ କିଛି ଦୋଷ ଥାଇପାରେ।
ଆୟାନ, ଆଜି ସେ କଥା ଉଠିଛି। ଆଜି ମୋତେ ବାଞ୍ଝ କହିଛନ୍ତି, କାଲି ତମ ପୁରୁଷ ପଣିଆ ଉପରେ ବି ପ୍ରଶ୍ନ ଉଠେଇ ପାରନ୍ତି, ଆଉ ମୁଁ ତା ସହିପାରିବିନି।
ତାହେଲେ ଆମେ କ'ଣ କରିପାରିବା ଦିଆ?
ଆୟାନ, ମୁଁ ଗୋଟେ କଥା କହିବି, ତମକୁ ଖରାପ ଲାଗିବନି ତ?
ଦିଆ, ମୋତେ ତମର କିଛି କଥା ଖରାପ ଲାଗିବନି, କେବେ ବି ନୁହଁ।
ମୁଁ ଭାବୁଛି ଆମେ ଡକ୍ଟରଙ୍କ ପାଖକୁ ଯିବା ଉଚିତ। ଯେତେ ଶୀଘ୍ର ଆମେ ଚେକଅପ୍ କରେଇ ନେବା, ସେତେ ଶୀଘ୍ର ଆମେ ଜାଣିପାରିବା ଯେ ପ୍ରୋବ୍ଲେମ୍ କେଉଁଠି ଅଛି।
ଠିକ୍ କଥା ଦିଆ, ତମେ ଏକଦମ ଠିକ୍ କଥା କହିଛ। ଆମେ କାଲି ହିଁ ଡକ୍ଟରଙ୍କ ପାଖକୁ ଯିବା, ଓକେ? ଏବେ ତମେ ରେଷ୍ଟ ନିଅ।
ଏ ନାଟକ କରିବା ବହୁତ କଷ୍ଟ। ଆଉ ଯଦି ମୁଁ ସତରେ ମା ହେଇଥାନ୍ତି, ତାହେଲେ ତ ମୁଁ ପାଗଳ ହେଇଯାଇଥାନ୍ତି। ଇଏ କୁଆଡ଼େ ଯାଉଛି? କିଛି ଗୋଟେ ତାମସା ଲଗେଇବାକୁ ଇଏ ତ ସୁବର୍ଣ୍ଣ ସୁଯୋଗ।
ଦି, ରିୟା, ରିୟା, ତୁ ଡରନି, ତୋର କିଛି ହବନି, ମୁଁ ଅଛି। ଏଇ, ମୁଁ ମୋ ଭଉଣୀର ରକ୍ଷକ। ମୁଁ ତାକୁ ଆଉ ତା ଛୁଆକୁ କିଛି ବି ହବାକୁ ଦେବିନି। ଯା, ଯା, ଏଠୁ ଚାଲି ଯା। ରିୟା, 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 କିଛି ରିୟା, ରିୟା, ହବନି, କିଛି ହବନି ରିୟା,
ତୁ ରକ୍ଷକ ହେଇପାରିବୁନି ଦି, ମୋର କି ମୋ ଛୁଆର ତୁ ରକ୍ଷକ ହେଇପାରିବୁନି। ତୁ ଫେଲ୍ ହେଇଯାଇଛୁ ଦି, ତୁ ଫେଲ୍ ହେଇଯାଇଛୁ।
ହେ ଭଗବାନ, ଇଏ କି ଭୟଙ୍କର ସ୍ୱପ୍ନ! ପାହାନ୍ତ ପହରେ ମୁଁ ଏ ସ୍ୱପ୍ନ ଦେଖିଲି। ମୁଁ ଶୁଣିଛି ଏ ସମୟରେ ସ୍ୱପ୍ନ ସତ ହୁଏ। ନାଇଁ ନାଇଁ, ମୁଁ ରିୟାର ରକ୍ଷକ। ମୁଁ ତାକୁ ଆଉ ତା ଛୁଆକୁ ବଞ୍ଚେଇବି। ମୁଁ ତାର କିଛି ବି ହେବାକୁ ଦେବିନି।
ରିଷଭ, ତମେ? ମୁଁ ଭାବିଲି ଆଉ କିଏ ବୋଲି।
ହଁ, ମୁଁ ପାଣି ପିଇବାକୁ ଆସିଥିଲି। ଆରେ, ତମେ ଏଠି କ'ଣ କରୁଛ?
ମୋତେ ଭୋକ ଲାଗୁଥିଲା ତ। ହଁ, ମୁଁ ଯାଏ, ନହେଲେ କିଏ ଯଦି ଦେଖିବ ତାହେଲେ ନିଶ୍ଚୟ ଭୁଲ ବୁଝିବ।
ହଁ, ଠିକ୍ କହୁଛ ତମେ। Good night.
ଶୁଣିଥିଲି କାନର ଝୁମକା ପାଇଁ ଯୁଦ୍ଧ ଲାଗିଥିଲା। କାଲି ସକାଳୁ ସକାଳୁ ଆଉ ଗୋଟେ ଯୁଦ୍ଧର ବିଗୁଲ ବାଜିବ, ଆଉ ତାପରେ ଖାଲି ମଜା ହିଁ ମଜା।
ଆରେ, କାଲି ତ ଏ ମିଠା ଡବା ପୁରା ଫୁଲ୍ ଥିଲା, ଆଜି ପାଖାପାଖି
ଚାରିଟା ମିଠା ନାହିଁ।
ମା, ରାତିରେ ମୋତେ ବହୁତ ଜୋରରେ ଭୋକ ଲାଗିଲା, ସେଥିପାଇଁ ମୁଁ ଖାଇ ଦେଇଛି। ସରି ବାବା, ମୁଁ ଜାଣିନଥିଲି ଆପଣ ପୂଜା ପାଇଁ ୟାକୁ ଆଣିଥିଲେ ବୋଲି।
ଆରେ କିଛି କଥା ନାହିଁ ରେ ମା, ଏସବୁ ସମସ୍ତଙ୍କ ପାଇଁ।
ରିୟା, ଠାକୁର ଗଣେଶ ନ ଖାଇପାରିଲେ କ'ଣ ହେଲା, ତୋ ପେଟରେ ତ ଆଉ ଗୋଟେ କୁନି ଗଣେଶ ବଢୁଛନ୍ତି।
ଆରେ ସେ ଗ୍ରହଣ କରିଛନ୍ତି ପରା, ତାମାନେ ଆମ ସମସ୍ତଙ୍କୁ ବୁଝିବାକୁ ହବ କି ଠାକୁରଙ୍କୁ ଭୋଗ ଲାଗିଛି।
ତାହେଲେ ତା ନାଁ ଗଣୁ ରଖିବାକୁ ହବ।
ମତେ ଦିଅ, ମୁଁ ସମସ୍ତଙ୍କୁ ଭୋଗ ବାଣ୍ଟିଦେବି।
ଆରେ ସୋନା ମ୍ୟାଡ଼ାମ ଦେଖିକି ପ୍ରେଗନେଣ୍ଟ ଅଛନ୍ତି ନା?
ରାଜଯୋଗ, ରାଜଯୋଗ, ରାଜଯୋଗ।